କହିବାର ଆଭିମୁଖ୍ୟ ହେଉଛି ଯେ କୋଭିଡ଼-19ରେ ଦ୍ୱିତୀୟ ଲହରରେ ଯେଉଁଭଳି ଅବସ୍ଥା ସୃଷ୍ଟି ହେଇଛି ଏବଂ ରାଜ୍ୟ ପରିବହନ ମନ୍ତ୍ରୀଠାରୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ ଯେ ବସ୍ ସବୁ ବନ୍ଦ କରିଦେଇଛନ୍ତି, ବସ୍ କ୍ଷେତ୍ରରେ, ପରିବହନ କ୍ଷେତ୍ରରେ କାମ କରୁଥିବା ଡ୍ରାଇଭର, କଣ୍ଡକ୍ଟର, ହେଲ୍ପର ଭାଇମାନେ ନାଇଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗତ ବର୍ଷ ଆପଣମାନେ ଦେଖିଥିଲେ, ଆପଣଙ୍କ ମାଧ୍ୟମରେ ଆମେ ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ, ପରିବହନ ମନ୍ତ୍ରୀଙ୍କୁ ମଧ୍ୟ ଆମେ ଜଣାଇଥିଲୁ, କମିଶନର ପାଖରେ ଧାରଣାରେ ବସିଥିଲୁ, କିନ୍ତୁ ତାର କୌଣସି ଫଳ ଆମେ ପାଇପାରିଲୁନି। ତେଣୁ ଆଶା କରୁଛୁ ଆପଣଙ୍କ ମାଧ୍ୟମ ଦେଇକି ଯଦି ମୁଖ୍ୟମନ୍ତ୍ରୀ, ପରିବହନ ମନ୍ତ୍ରୀ, କମିଶନ ଆମ ଗୁହାରି ରଖନ୍ତି, ଏ ପରିବହନ କ୍ଷେତ୍ରରେ କାମ କରୁଥିବା ଡ୍ରାଇଭର, ହେଲ୍ପର, କଣ୍ଡକ୍ଟର ଭାଇମାନଙ୍କ ପାଇଁ ଆମେ ଆଶା କରୁଛୁ ମାସକୁ 7,500 ଟଙ୍କା ଏବଂ ମୁଣ୍ଡ ପିଛା 10 କେଜି କରି ଚାଉଳ ଯଦି ଦିଅନ୍ତେ।
ସେତେବେଳେ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଲେ। ଏଇଠି ବି ବହୁତ ବସ୍ ହେଲ୍ପର, ଡ୍ରାଇଭର, କଣ୍ଡକ୍ଟର ଖାଇବାକୁ ପାଇନାହାନ୍ତି, ବହୁତ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଘରେ ଛୁଆ ପିଲା ଉପାସ ଶୋଇଥିଲା ବେଳେ ଏମାନେ ଏଠି ଶୋଇଛନ୍ତି। କିନ୍ତୁ ଦ୍ୱିତୀୟ ଲହରୀ ଯେତେବେଳେ, ଆମେ ବି ପ୍ରଥମ ଲହରୀ ବେଳେ ଯାଇକି କଲେକ୍ଟର ଅଫିସରେ ଧାରଣା ଦେଇଥିଲୁ, ଜଣେଇଥିଲୁ, କେହି ଆମ କଥା ବୁଝିଲେନି। ଆଜି ପର୍ଯ୍ୟନ୍ତ ଏ ଦ୍ୱିତୀୟ ଲହରୀରେ ଆମେ ବି ଦାବିପତ୍ର ଦେଇଛୁ ଯେ ଗରିବ ଷ୍ଟାଫ୍ ମାନେ ବର୍ତ୍ତମାନ ହେଲ୍ପର ମାନେ ରୋଷେଇ କରିକି ଏଠି ଖାଉଛନ୍ତି। ନା କେହି ପ୍ରଶାସନ ବୁଝୁଛୁ, ନା ମାଲିକ ବୁଝୁଛୁ, କେହି ଏ କଥା ବୁଝୁନାହାନ୍ତି।